ଆକ୍ସନ ମୋଡକୁ ଆସିଛି ବନ ବିଭାଗ। ଦୀର୍ଘ 36 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଟାଙ୍ଗିରେଞ୍ଜ ପାରିଓରଡ଼ ଗ୍ରାମରେ ଆତଙ୍କ ମଚାଇଥିବା ପାଗଳ ହନୁ ମାଙ୍କଡ଼କୁ କାବୁ କରିବା ପାଇଁ ଟ୍ରାଙ୍କୁଲାଇଜ୍ କରିଛି ବନ ବିଭାଗ। ଟ୍ରାଙ୍କୁଲାଇଜ୍ କରି ପାଗଳ ମାଙ୍କଡ଼କୁ ଧରି ବନ ବିଭାଗ। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗିରେଞ୍ଜ ପାରିଓରଡ଼ ଗାଁର ଆତଙ୍କ ମଚାଇଥିଲା ଏକ ପାଗଳ ମାଙ୍କଡ଼। 3 ଦିନରେ 7ରୁ ଅଧିକ ବ୍ୟକ୍ତି ହୋଇଥିଲେ ମାଙ୍କଡ଼ କାମୁଡ଼ାର ଶିକାର। ଫଳରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ବାରମ୍ବାର ଦାବି କରିବା ପରେ ବନ ବିଭାଗ କେବଳ ଲୋକ ଦେଖାଣିଆ ଭାବେ ପାଟ୍ରୋଲିଂ କରି କାମ ସାରିଦେଉଥିଲା। ବନ ବିଭାଗ ପକ୍ଷରୁ ଡାକରା ପାଇ ପାରିଓରଡ଼ ଗତକାଲିଠାରୁ ଡେରା ପକାଇଥିଲେ ଟ୍ରାଙ୍କୁଲାଇଜ୍ ଟିମ୍। ମାଙ୍କଡ଼ ଧରା ଦେଉନଥିବାରୁ ବିଭିନ୍ନ ସ୍ଥାନରେ ଛକି ରହିଥିଲେ ବନ କର୍ମଚାରୀ। ଟ୍ରାଙ୍କୁଲାଇଜର ଟିମ୍ ସହ ବନ ବିଭାଗ ଅଧିକାରୀମାନେ ମାଙ୍କଡ଼କୁ କାବୁ କରିବା ପାଇଁ 2 ଦିନ ହେଲା ଡେରା ପକାଇଥିଲେ ପାରିଓରଡ଼ ଗ୍ରାମରେ। ଶେଷରେ ପରିଶ୍ରମ ସଫଳ ହୋଇଛି। 36 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ପାଗଳ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରି ଧରିଛି ବନ ବିଭାଗ। ଟାଙ୍ଗି ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।